କେନ୍ଦ୍ରାପଡ଼ା ଘରୋଇ କୋଚିଂ ସେଣ୍ଟର ହଷ୍ଟେଲ ଛାତ୍ର ମୃତ୍ୟୁ ଘଟଣା, ୩ ଦିନ ପରେ ନ୍ୟାୟିକ ତଦନ୍ତ ଦାବି କଲା ଜିଲ୍ଲା ଛାତ୍ର କଂଗ୍ରେସ। ନ୍ୟାୟ ନ ମିଳିଲେ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ଜିଲ୍ଲା କାର୍ଯ୍ୟାଳୟ ଘେରାଉ କରାଯିବ। ଘଟଣାକୁ ନେଇ କେନ୍ଦ୍ରାପଡ଼ା ପୋଲିସ ଏସ୍ଡିପିଓଙ୍କ ପ୍ରତିକ୍ରିୟା, ତଦନ୍ତ ଚାଲିଛି, ଘଟଣା ଉପରେ ନଜର ରଖାଯାଇଛି, ଏତଲା ଆଧାରରେ ମାମଲା ରୁଜୁ ହୋଇଛି।
କରିବେ। ବାପା ମାର ଗୋଟେ ପୁଅ, ସେ କେତେ ଭରସା କରିକି ବାହାରକୁ ଛାଡ଼ିଛନ୍ତି ପଢ଼ିବା ପାଇଁ, ପୁଅଟା କ'ଣ କରିବ, ପଢ଼ିକି କିଛି କରିବ। କିନ୍ତୁ ତା ଆଗରୁ ଦେଖିବ ଗୋଟେ ବାପା ମାର ଆଖି ତଳେ ଅନ୍ଧାର। ତ ଆମେ ସେଇ ପ୍ରକାର ଆପଣ ଦେଖିପାରୁଥିବେ, ଯେଉଁ ଭଳିଆ ଏଇ ଯେଉଁ ରାଗିଂ ହେଇକି ବା ଯାଇଛି, ମା ବାପା ଅଭିଯୋଗ କରିଛନ୍ତି, ଏପର୍ଯ୍ୟନ୍ତ ଜବାବ ମାଗୁଛନ୍ତି। ଆଜିକୁ ୩ ଦିନ ବିତିଗଲାଣି, ପ୍ରଶାସନ ଜବାବ ଦେଇପାରୁନି। ଆଉ କ'ଣ ପ୍ରଶାସନ ଏତେ ଇଏ ଯେଉଁ ଗୋଟେ କ'ଣ ହେଇଛି?
ପୋଲିସ ଘଟଣାକୁ ଏପର୍ଯ୍ୟନ୍ତ ସଠିକ୍ ଭାବେ ତଦନ୍ତ କରୁନି।
ପୋଲିସ କହିବା ଇଏ ଆମେ ତଦନ୍ତ କରୁଛୁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଆମେ କୋଚିଂ ସେଣ୍ଟର ଇଏକୁ ତାଗିଦ କରିବୁ, କିନ୍ତୁ କୋଚିଂ ସେଣ୍ଟର ମାଲିକ ଆଜି ପର୍ଯ୍ୟନ୍ତ କେଉଁଠି ଲୁଚିଛନ୍ତି ସେଇଟା ମିଳୁନି। ଆଉ ଯେଉଁ ପିଲାମାନଙ୍କ ନାଁରେ ଅଭିଯୋଗ ହେଇଛି, ସେ ପିଲା ବି କୁଆଡ଼େ ପଳେଇଛନ୍ତି। ତ ଯଦି ଛାତ୍ର କଂଗ୍ରେସ ଦାବି ଏଇଆ, ଯଦି ଆଗାମୀ ଦିନରେ ଇଏ ଅପରାଧ ଘଟେଇଥିବା ଲୋକଙ୍କୁ ଚିହ୍ନଟ ନ କରିକି ଧରା ନଗଲା, ପନିସମେଣ୍ଟ ନ ଦିଆଗଲା, ମାନେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଏହାକୁ ବହୁତ ଶହେ ଶହେ ପିଲା ଆଣିକି କଲେକ୍ଟର ଅଫିସ ଘେରାଉ କରିବ, ପ୍ରଶାସନକୁ ଜବାବ ମାଗିବ। କାହିଁକିନା ପିଲାମାନେ ଆସୁଛନ୍ତି ଭବିଷ୍ୟତ ଗଢ଼ିବା ପାଇଁ। ଯଦି ପିଲାମାନଙ୍କ ସହିତ ରାଗିଂ ହେଇକି ଏଇଭଳିଆ ହେବ, ପିଲାମାନେ ତ ଡରିବେ ଆସିବା ପାଇଁ।
ସେକେଣ୍ଡ ଇୟର ସାଇନ୍ସ ପଢୁଥିଲା, ତାର ଏଜ୍ 17 ବର୍ଷ। ସେଠି ସେ ହଷ୍ଟେଲରେ ରହୁଥିଲେ, ତାଙ୍କର ସେଠି ହଷ୍ଟେଲରେ ରହୁଥିଲେ। ତାଙ୍କର ହଠାତ୍ ତାଙ୍କ ରାତି 9ଟା ପର୍ଯ୍ୟନ୍ତ ତାଙ୍କ ହଠାତ୍ ପଡ଼ିଗଲେ ତଳେ, ଆଉ ତାଙ୍କ ଶରୀରକୁ, ମାନେ ତାଙ୍କ ଦେହ, ମାନେ ତାଙ୍କୁ ମେଡିକାଲ ସିଫ୍ଟ କରାଗଲା। ତାଙ୍କ ଥ୍ରୁ ତାଙ୍କର ଲୋକାଲ ତାଙ୍କର ଯୋଉ ଅଛନ୍ତି ଓନର ଏବଂ ତାଙ୍କ ରୁମମେଟ୍ ତାଙ୍କୁ ନେଲେ ମେଡିକାଲ। ମେଡିକାଲରେ ସେ ରିସିଭ୍ ଡେଡ୍ ହେଲେ। ଏଇ କନେକ୍ସନରେ ପ୍ରଶାନ୍ତଙ୍କର ବାପା ଜଣେ ଗୋଟେ ରିପୋର୍ଟ ଦେଇଛନ୍ତି ଥାନାରେ, ଗୋଟେ ତାଙ୍କୁ ମାରି ଦିଆଯାଇଛି ବୋଲି ସେ ସନ୍ଦେହ କରୁଛନ୍ତି। ବିବେକ ସ୍ୱାଇଁ ଏବଂ ତାଙ୍କର ଅନ୍ୟ ଦୁଇ ଜଣ ସହପାଠୀ ମାରିଛନ୍ତି ବୋଲି ତାଙ୍କର ସହଯୋଗ ସହପାଠୀ ମାନେ ମାରି ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି। ସେ 302ରେ ଆମର ଗୋଟେ କେସ୍ ହେଇଛି, ପୋଷ୍ଟମର୍ଟମ କରି କରାଯାଇଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଆସିଲା ପରେ ଆମେ ଡିଟେଲ କହିବୁ କ'ଣ ପାଇଁ କେମିତି ମରିଛି, କ'ଣ ଡିଟେଲ କହିବୁ। ନିଶ୍ଚିତ କରିବୁ, ଯେଉଁମାନଙ୍କ ନାଁରେ ଏଫଆଇଆର ଅଛି କି ଯେଉଁମାନଙ୍କ ନାଁରେ ନାହିଁ ବି, ଯଦି ତଦନ୍ତରେ ସେମାନଙ୍କ ନାଁ ଇନଭଲଭମେଣ୍ଟ ଆସିଲା କିଛି, ନିଶ୍ଚିତ କରାଯିବ। ସେ ଦୁଇ ଜଣଙ୍କ ନୁହଁ, ଯେଉଁମାନେ ଆମେ ତ ସେଦିନ ମୁଁ ବି ସେ ସ୍ପଟକୁ ଯାଇଥିଲି, ତାଙ୍କର ଅନ୍ୟ ସାର୍ମାନଙ୍କୁ, ଅନ୍ୟ ସହପାଠୀମାନଙ୍କୁ ମୁଁ ପଚରାପଚରି କରିକି ଆସିଛି। ଯେଉଁମାନଙ୍କ ନାଁ ଏଥିରେ ଆସିବ ସେମାନଙ୍କୁ ବିମାନ ନେଇକି ବାଲିଆ ମେଲଣ ସାରିକି ସେ ଲୋକ ତାଙ୍କ ଘରକୁ ଆସିଲେ। ଘରକୁ ଦୁରିଆ ମେଲଣକୁ ଆସୁଥିଲେ। ଆସିବା ସମୟରେ ଗୋଟେ ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେଲା। ଧକ୍କା ଦେଲା ପରେ ଆମର ଏଠି ଜଣେ କେନ୍ଦ୍ରାପଡ଼ାରେ ମଲେ, ଆଉ ଜଣେ ଏସ୍ସିବିରେ ଏକ୍ସପାୟାର କରିଛନ୍ତି। ସେ ଗାଡ଼ି ସିଜ୍ ହେଇଛି, ଲୋକ ବି ଡିଟେନ୍ କରାହେଇଛି, ଆଉ ତାଙ୍କ ରିପୋର୍ଟ ଗୋଟେ କେସ୍ ବି କରାହେଇଛି।
ଘଟଣାର ତଦନ୍ତକୁ ନେଇ ବିଭିନ୍ନ ଛାତ୍ର ସଂଗଠନ ଦୋଷୀକୁ ଗିରଫ ଦାବି କରିବା ସହ ପ୍ରକୃତ ଘଟଣାର ତଦନ୍ତ ପାଇଁ ଦାବି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।